ନମସ୍କାର କହିଲେ କହିବେ କହୁଛି। 2010 ରାଜ୍ୟସଭା ନିର୍ବାଚନ କଥା ମନେ ପକାନ୍ତୁ, କି 8 କି 8 କି 10 ଏମିତି। ହଁ, ସେତେବେଳେ ଦୁଇ ଜଣ ବିଧାୟକ, ମାନେ ବିଜୁ ଜନତା ଦଳ ନୁହନ୍ତି, ଭୀମସେନ ଚୌଧୁରୀ ବଣେଇ ଆଉ ଶିବାଜୀ ମାଝୀ ଲାଞ୍ଜିଗଡ଼, ଏଇ ଦୁଇ ଜଣଙ୍କୁ ଘୋଡ଼ା ଭାବିକି କିଣିବା ପାଇଁ କଲେ। ଏବଂ କିଣିବା ପାଇଁ ଯେ କ୍ରେତା, ସେ ଦୁଇ ଜଣ ବିଜୁ ଜନତା ଦଳର ଥିଲେ। ଜଣଙ୍କ ନାଁ ଆପଣ ପୁଷ୍ପେନ୍ଦ୍ର ସିଂହଦେଓ ଏବଂ ସେ ତ କଳାହାଣ୍ଡି, ଏବଂ ଅତନୁ। ସେ ଗୋଟେ ଟେପ୍ ଅଛି ବି, ସେ ଟେପ୍ ମୋ ପାଖରେ, ବହୁତ ଚର୍ଚ୍ଚା ହେଇଥିଲା ସେତେବେଳେ। ସେତେବେଳେ ଆପଣ ମନେ ରଖିଥିବେ, ଘୋଡ଼ା କିଣିବା ପାଇଁ ରାଜ୍ୟସଭା ନିର୍ବାଚନ, ଆପଣ ସେଠୁକୁ ଘୋଡ଼ା କିଣିବା ପାଇଁ ଆପଣ ଚାହିଁବେ, ରାଜ୍ୟସଭା ନିର୍ବାଚନ ଗୋଟେ ମାମୁଲି ନୁହଁ ଜିନିଷ ନୁହଁ। ତେଣୁ ସେ ଯାହା ହେଲା ହେଲା, ତା ଗୋଡ଼ ହେଇ ଭାଙ୍ଗିଲା, ସେ ଭୋଟ ଦେଲାନି, ସେ ଶିବାଜୀ ବଡ଼ ନାଟକ କଲା। ଭୀମସେନ ତ ଆସିଲେ ନାହିଁ। ଇଏ ଯେଉଁ ଆପଣ ଦେଖିଛନ୍ତି ନା, ଘୋଡ଼ା କିଣନ୍ତି, ଆପଣ ଖଚର କିଣିବେ କି? କୋଟି କୋଟି ଟଙ୍କା ଦେଇକି କିଣିବେ କି? କିଣିବେନି ନା। କିନ୍ତୁ ଦେଖନ୍ତୁ, ଇଏ ଏମିତି ଗୋଟିଏ ଅହଙ୍କାର ଭିତରେ ଭାରତୀୟ ଜନତା ପାର୍ଟି ପଶୁଛି ଏବଂ ତାଙ୍କର ଯେ ସଭାପତି ଅଛନ୍ତି ଏପର୍ଯ୍ୟନ୍ତ ସେ ତାଙ୍କର ମନେ ହେଇଛି ଭଦ୍ରକ ଗଡ଼ ଭାଙ୍ଗିଦେଲି ବିଜୁ ଜନତା ଦଳର। ତାପରେ କାହାକୁ ଆଣିଲେ? ଯେଉଁ ଲୁଲୁ ସାମଲ, ପ୍ରୟାସକାନ୍ତି ସାମଲ କଲେ, ଯାଙ୍କ ବିରୁଦ୍ଧରେ ତାଙ୍କରି ଦଳ ବହୁତ ଅଭିଯୋଗ କରୁଥିଲା ଯେ ବରପଦା ଇଞ୍ଜିନିୟରିଂ କଲେଜକୁ କେତେ ଦୁର୍ନୀତିରେ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା, ତାକୁ ହିଁ ନେଇ ଆସିଲେ। ଗଡ଼ ଭାଙ୍ଗିବେ ପରା। ମନମୋହନ ସାମଲଙ୍କର ଗୋଟେ ପଶିଛି, ମୁଁ ଶେଷ ବେଳକୁ ସବୁ ଗଡ଼ ଭାଙ୍ଗିଦେବି। ଆଣିଲେ, କହିଲେ ବବିଙ୍କ ଗଡ଼ ଯାଜପୁରଟାକୁ ବି ଭାଙ୍ଗିଦେବି, ସବୁକୁ ନେଇ ଆସିବି, ଯେତେ ପଇସା ଖର୍ଚ୍ଚ ହବ ହଉ। ପଇସା ଦାତା ତ ଆଉ ଜଣେ ଅଛନ୍ତି ସେଠି ସେ ଜିଲ୍ଲାରେ, ସେ ଏ ଦଳର ସେ ବିଧାୟକ ନୁହନ୍ତି, କିନ୍ତୁ ସେ ପଇସା ଖର୍ଚ୍ଚ କରିବେ, କାରଣ ସିଏ ଜିତେଇ ଦେଇଛନ୍ତି ଏଠି ନୂଆପଡ଼ାରେ। ନହେଲେ ମନମୋହନ ଆଉ ମୋହନଙ୍କର କିଛି କାଟି ନଥିଲା ନୂଆପଡ଼ାରେ, ସେଇ ଜିତେଇ ଦେଲେ, ତାଙ୍କରି ଯୋଗୁଁ ସେ ସେଠି ଜିତିଲା ଭାରତୀୟ ଜନତା ପାର୍ଟି, ନହେଲେ ହାରି ବି ଯାଇଥାନ୍ତା। ଏଇଟା ବଡ଼ ସତ କଥା, ଆପଣ ମାନେ ହସନ୍ତୁନି ମୋଟେ। କେବଳ ଜଣେ ବ୍ୟକ୍ତି ଏ ଯାଜପୁରରୁ ଯାଇକି ସେଠି ଜିତେଇ ଦେଲେ ଭାରତୀୟ ଜନତା ପାର୍ଟିକୁ। କେତେ ଦମ୍ଭିଲା ଲୋକ ଆପଣ ଜାଣନ୍ତୁ। ଠିକ୍ ଅଛି ଆଜ୍ଞା, ପଞ୍ଚାୟତ ନିର୍ବାଚନ କେବେ? ଜାନୁଆରୀରେ, ପୌର ନିର୍ବାଚନ ଫେବୃଆରୀରେ। ହାତରେ ଆଉ କେତେ? 11 ମାସ। ଲାଷ୍ଟ 2 ମାସ ଛାଡ଼ି ଦିଅନ୍ତୁ, 9 ମାସ ଅଛି। 9 ମାସ ଅଛି। ସେ ଜିଲ୍ଲା ପରିଷଦ ଇଏ ଅଧ୍ୟକ୍ଷା, ଉପାଧ୍ୟକ୍ଷା, ସେ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ଆଣିକି ଆମେ ମିଶେଇବୁ। କିଏ ଲିଡ୍ ନେବେ ନା ମିଷ୍ଟର ଧର୍ମଶାଳା। ମିଷ୍ଟର ଧର୍ମଶାଳା ସିଏ ନେବେ ଲିଡ୍, ସେଇ ଆଣିକି ସବୁ ମିଶେଇବେ, ପଇସା ଖର୍ଚ୍ଚ କରିବେ, କରିଥିବେ, ସିଏ କରିଥିବେ କି ଆଉ କିଏ କରିଥିବେ। ନହେଲେ ଖଚର ମାନେ କ'ଣ ଆପେ ଆପେ ଆସିକି କେହି ପଶିବ କି? କିଛି ତ ପାଇବେ। ହାତରେ ସମୟ କାହିଁ ବାବୁ? କିନ୍ତୁ ଆମେ ଗଡ଼ ଭାଙ୍ଗିଦେବୁ, ବବି ଗଡ଼ଟାକୁ ଭାଙ୍ଗିକି ଚୁରମାର କରିଦେବୁ। କିନ୍ତୁ ତା ପ୍ରତିବଦଳରେ କ'ଣ କଲୁ ନା ଦଳର ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କୁ ଆମେ ନାରାଜ କରିଦେଲୁ। ବବି ଗଡ଼ ଭାଙ୍ଗିବାକୁ ଯାଇକିରି ଜଣେ ମନ୍ତ୍ରୀକୁ ବିଶ୍ୱାସକୁ ନେଲେନି, ତାଙ୍କରି ନିର୍ବାଚନ ମଣ୍ଡଳୀରୁ, ସୁକିନ୍ଦା ନିର୍ବାଚନ ମଣ୍ଡଳୀରୁ ଆଣିଥିଲେ, ସେଥିରୁ ପୁଣି ଜଣେ କ'ଣ କ'ଣ ବାହାରିକି ପଳେଇଲାଣି। ଆଣିଲେ ପଇସା ଦେଇକି, ବୋଧେ କମ୍ ଦେଇଦେଲେ କି କ'ଣ, ସେ ପଳେଇଲେ। ବୁଝିପାରୁଛନ୍ତି ତ? ସୁକିନ୍ଦାର ଯିଏ ବିଧାୟକ, ଯିଏ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ତାଙ୍କୁ ବିଶ୍ୱାସକୁ ନେଲେ ନାହିଁ। ବଡ଼ଚଣାର ଯିଏ ବିଧାୟକ ଅମର ନାୟକଙ୍କୁ ବିଶ୍ୱାସକୁ ନେଇଥିଲେ, ତାଙ୍କୁ କେବଳ ମନମୋହନ ସାମଲ ଜବରଦସ୍ତି କରିକି ଆସେ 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 କହିକି ନେଇକି ଆସିଲେ। କାହା ଦ୍ୱାରା ପରିଚାଳିତ ହେଉଛନ୍ତି? ସେ କୋଉ ଦଳର ସଭାପତି ସେ ମନମୋହନ ସାମଲ? ଭାରତୀୟ ଜନତା ପାର୍ଟିର ସଭାପତି। ସେ କାଳେ ଭାରତୀୟ ଜନତା ପାର୍ଟିକୁ ଜିତେଇ ଦେଇଛନ୍ତି ମେଣ୍ଟ ଇଏ କରିକି। ସେ କ'ଣ କରିଥିଲେ? ଯେଉଁ ନେତା ଏ ପର୍ଯ୍ୟନ୍ତ ନିଗମ ପାଇଁ ତାଲିକା ଦେଇପାରି ନାହାନ୍ତି, ନିଗମରେ କିଏ ହବ, 2 ବର୍ଷ ହେଲା, ସେ ଅନ୍ୟ କାହାର ଗଡ଼ ଭାଙ୍ଗିକି କେତେ ଦିନ ଆଜ୍ଞା ଗୋଟେ ନିଜର ଜିଲ୍ଲା ପରିଷଦ କରିଦେଇକି କ'ଣ ହବ? 9 ମାସ ପାଇଁ ଟଙ୍କା ଖର୍ଚ୍ଚ କରିବ, ଘୋଡ଼ା ପାଇଁ ନୁହଁ, ଖଚରମାନଙ୍କ ପାଇଁ। ଆଉ ଯେଉଁମାନଙ୍କ ଇଏରେ ଲୋକଙ୍କର ଆକ୍ରୋଶ ଅଛି, ଭୋଟ ସେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଅଧ୍ୟକ୍ଷ ଏମାନଙ୍କ ଉପରେ ଦେଇଥିବେ। ଗତ ବିଧାନସଭା ନିର୍ବାଚନରେ ଯେଉଁ ଜନମତଟା ସେଇମାନଙ୍କ ଉପରେ ଥିଲା, ପ୍ରତିଫଳିତ ହେଲା, ଏତେ ପାଇଲେ। ସେମାନଙ୍କୁ ଆଣିକି ବିଜୁ ଜନତା ଦଳର ବୋଝକୁ ଆଣିକି ମୁଣ୍ଡେଇକି ଚାଲିବା ପାଇଁ ମନମୋହନ ବାବୁଙ୍କର ଯେଉଁ ଏତେ ଆଗ୍ରହ, କାହାକୁ କିଛି କହିବାର ନାହିଁ। କିନ୍ତୁ ନିଜ ଦଳର ନେତା ବିଧାୟକମାନଙ୍କୁ ସିଏ ଏମିତି ଅସମ୍ମାନିତ ନ କରନ୍ତୁ କେବଳ ମିଷ୍ଟର ଧର୍ମଶାଳା ପାଇଁ। ଅବଶ୍ୟ ମିଷ୍ଟର ଧର୍ମଶାଳା ଜିତେଇ ଦେଇଥିଲେ ନୂଆପଡ଼ା। ମୁଁ ଭାବୁଛି ଆସନ୍ତା ନିର୍ବାଚନରେ ମିଷ୍ଟର ଧର୍ମଶାଳା, କାରଣ ତାଙ୍କ ପାଖରେ ପାହାଡ଼ ଅଛି, ପର୍ବତ ଅଛି, ସବୁ ପ୍ରକାର ବ୍ୟବସ୍ଥା ଅଛି, ସେହି ହିଁ ଜିତେଇ ଦେଇପାରିବେ ଭାରତୀୟ ଜନତା ପାର୍ଟିକୁ ବିଧାନସଭା। ବିଧାନସଭା କାହିଁକି, ପଞ୍ଚାୟତ ନିର୍ବାଚନ ଜିତେଇ ଦେବେ, ସେ ହିଁ ଜିତେଇ ଦେଇପାରିବେ, ପୌର ନିର୍ବାଚନ ଜିତେଇବେ ଏବଂ ସେ ହିଁ ଆସନ୍ତା ବିଧାନସଭା ଓ ଲୋକସଭା ନିର୍ବାଚନରେ ନିଶ୍ଚିତ ଭାବରେ ସଫଳତା ଦେଇ ଦେବେ। ଆଉ ଇଏ ଯେତେ ସବୁ ଅଛନ୍ତି, ଦଳର ସଭାପତି, ରାଜ୍ୟର ମୁଖ୍ୟମନ୍ତ୍ରୀ, ଏମାନେ କେଉଁ କାମକୁ ନୁହନ୍ତି। ଏ ପ୍ରକାର ମୋତେ କାହିଁକି ଲାଗୁଛି ଖଚର କିଣାରେ ନା, ଆପଣମାନେ କ'ଣ କହୁଛନ୍ତି?